ବାଲେଶ୍ୱର ଜିଲ୍ଲା ନଈଛଣପୁର ଗାଁରେ ମଦ ଦୋକାନରେ ନିଆଁ ଲଗାଇଦେଲେ ଲୋକେ। ଅଶାନ୍ତି ଅଭିଯୋଗ କରି ଭଙ୍ଗାରୁଜା କଲେ ଗ୍ରାମବାସୀ। 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଧାନସଭାରେ ଶକ୍ତି ପ୍ରଦର୍ଶନ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆସ୍ଥାର ପ୍ରମାଣ ଦେବେ କେଜ୍ରିୱାଲ। କହିଲେ, ଆପ୍ ସରକାରକୁ ଭାଙ୍ଗିବା ପାଇଁ ବିଜେପି କରୁଛି ପ୍ରୟାସ। ଦିଲ୍ଲୀରେ ବିଫଳ ହୋଇଛି ଅପରେସନ ଲୋଟସ୍। କେନ୍ଦ୍ରାପଡ଼ା ରାଜକନିକାରେ ସ୍ୱାମୀର ଚିତା ଜଳୁଥିବା ବେଳେ ପ୍ରେମିକ ସହ ସ୍ତ୍ରୀ ପଳାଇଯାଇଥିବା ଘଟଣା। ହତ୍ୟା ଅଭିଯୋଗ ପରେ ପ୍ରେମିକ ଓ ସ୍ତ୍ରୀକୁ ଗିରଫ କଲା ପୋଲିସ। ଚାରି ସନ୍ତାନର ମା ପ୍ରେମିକ ସହ ପଳାଇଥିବାର ଭିଡିଓ ହୋଇଥିଲା ଭାଇରାଲ। ଶତ୍ରୁକୁ ଚକମା ଦେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରାକେଟ ପିନାକ। ବାଲେଶ୍ୱର ଓ ପୋଖରାନରେ ହେଲା ସଫଳ ପରୀକ୍ଷଣ। ଡିଆରଡିଓ ପକ୍ଷରୁ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ହୋଇଛି ନିର୍ମିତ। ଆଜିଠାରୁ ଆରମ୍ଭ ହେବ ଟ୍ୱିନ୍ ଟାୱାର ଧ୍ୱଂସାବଶେଷ ସଫା କାର୍ଯ୍ୟ। ପ୍ରାୟ 55,000 ଟନ୍ ଧ୍ୱଂସାବଶେଷ ସଫା କରିବାକୁ ଲାଗିବ 3 ମାସ ସମୟ। ଗତକାଲି ଭାଙ୍ଗି ଯାଇଥିଲା ଟ୍ୱିନ୍ ଟାୱାର। ଆଜି ସୁପ୍ରିମକୋର୍ଟରେ ହେବ ହିଜାବ ମାମଲାର ଶୁଣାଣି। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହୋଇଛି ପିଟିସନ ଦାୟର। ଦୁଇ ଜଣିଆ ଖଣ୍ଡପୀଠ କରିବେ ମାମଲାର ଶୁଣାଣି। ଝାଡ଼ଖଣ୍ଡ ରାଜନୀତି ସରଗରମ। ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରେ ହେମନ୍ତଙ୍କ ଗାଦି ଯିବା ଆଶଙ୍କା। ସେପଟେ ବିଧାୟକଙ୍କ ସହ ପିକନିକ୍ ମନାଉଛନ୍ତି ସିଏମ୍। ଇସ୍ତଫା ଦାବି କଲା ବିଜେପି। ପ୍ରତିଶୋଧ ନେଲା ଭାରତ। ବିଜୟରୁ ଆରମ୍ଭ ହେଲା ଅଭିଯାନ। ଏସିଆ କପ୍ରେ ରୋହିତ ବାହିନୀଙ୍କ ଦମଦାର ପ୍ରଦର୍ଶନ। 5 ୱିକେଟରେ ହାରିଲା ପାକିସ୍ତାନ। ହାର୍ଦ୍ଦିକ ମାରିଲେ ବିଜୟର ଛକା।